ଭୁବନେଶ୍ୱର ରୋଟାରୀ କ୍ଲବ ନ୍ୟୁ ହରାଇଜନ୍ ପକ୍ଷରୁ ଦୃଷ୍ଟିହୀନ ମହିଳା କ୍ରିକେଟ ଦଳକୁ ସମ୍ବର୍ଦ୍ଧନା। ଖେଳାଳିଙ୍କ ସହିତ ସେମାନଙ୍କ କୋଚ୍ ଏବଂ ଟିମ୍କୁ ସମ୍ବର୍ଦ୍ଧିତ କରାଯାଇଛି। କିଛିଦିନ ପୂର୍ବରୁ ଦୃଷ୍ଟିହୀନ ମହିଳା କ୍ରିକେଟ ଦଳ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ହୋଇଥିଲା। ଦିବ୍ୟାଙ୍ଗ ହେଲେ ବି ସେମାନେ କୌଣସି ଗୁଣରେ କମ୍ ନୁହନ୍ତି। ସେମାନେ ନିଜକୁ ଏଥିପାଇଁ ପ୍ରତିପାଦିତ କରିପାରିଛନ୍ତି। ରୋଟାରୀ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ ହୋଇ ସେମାନେ ନିଜ ଖୁସି ବ୍ୟକ୍ତ କରିଛନ୍ତି। ଏଭଳି ଉତ୍ସାହ ସେମାନଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବ ବୋଲି କହିଛନ୍ତି ଟିମ୍ର କ୍ୟାପ୍ଟେନ୍ ଲୀନା ସ୍ୱାଇଁ।
ଏତେ ମୁଁ ଗର୍ବିତ ଅଛି ଆଜି, ବହୁତ କହିପାରୁନି, ଶବ୍ଦ ନାହିଁ କି ଆମର ଏତେ ଡିସେବଲ୍ଡ ପିଲାମାନେ ଯେଉଁ ଆଖିରେ ମାନେ ତାଙ୍କୁ ଦୁଶୁଛି, କିନ୍ତୁ କମ୍ ଦୃଷ୍ଟିରେ ବି ସେ ଏତେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଆଉ ତାଙ୍କର ଯେଉଁ ୱେ ଅଫ୍ ପ୍ଲେଇଂ ଅଛି, ସେଇଟା ଦେଖିକି ମୁଁ ନିଜେ ଶିଖିବା ପାଇଁ ଚେଷ୍ଟା ଅଛି। ସେମାନଙ୍କୁ ସବୁ 1000 ରୁପିଜ୍ର ଗିଫ୍ଟ ଦିଆଗଲା। ତାଙ୍କୁ ଆଉ ବି ପ୍ରୋତ୍ସାହନ କରିବୁ ଆଗ ଟାଇମ୍ରେ।
ଫାଇନାଲ୍ ମ୍ୟାଚ୍ରେ ଆମେ ରନର୍ସ ଅପ୍ ହେଇଛୁ। ରନର୍ସ ଅପ୍ ହେଇକି ବି ଆମେ ବହୁତ ଖୁସି କି ନେକ୍ସଟ ଇୟର୍ରେ ଆମେ ଆମର ବେଷ୍ଟ ଦେବୁ ଆଉ ଫାଇନାଲ୍ରେ ହିଁ ଜିତିବୁ। ହଁ, ମୁଁ ତ thank you ଦେବି ମ୍ୟାମ୍କୁ, କଳ୍ପନା ମ୍ୟାମ୍କୁ, ଏତେ ବଡ଼ ଗୋଟେ ଆୟୋଜନ କରିକି ଆମକୁ ଡାକିକି ଗୋଟେ ଫୁଲ ଦେଇକି ସମ୍ବର୍ଦ୍ଧିତ କରି ବହୁତ ବହୁତ ଧନ୍ୟବାଦ ମ୍ୟାମ୍କୁ।